ନିର୍ବାଚନୀ ଘୋଟାଲା ମାମଲାରେ ସରେଣ୍ଡର କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ମିନିଟ୍ ଜେଲରେ ରହିବା ପରେ 2 ଲକ୍ଷ ଡଲାର ବଣ୍ଡରେ ମିଳିଲା ସର୍ତ୍ତମୂଳକ ଜାମିନ। ଟ୍ରମ୍ପଙ୍କ ବିରୋଧରେ ଲାଗିଛି 13ଟି ଚାର୍ଜ। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଆଲୋଚନା। ଲଦାଖରେ ଶାନ୍ତି ବଜାୟ ରଖିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ସହମତି। ସେପଟେ ବ୍ରିକ୍ସରେ ସାମିଲ ହେବେ ଆଉ ଛଅଟି ଦେଶ। ଦକ୍ଷିଣ ଆଫ୍ରିକା ପରେ ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରରେ ତଥ୍ୟ ସାଉଁଟୁଛି ପ୍ରଜ୍ଞା। 14 ଦିନ ଧରି ଚନ୍ଦ୍ରର ଭୂତତ୍ତ୍ୱ, ଖଣିଜ ତତ୍ତ୍ୱ ଏବଂ ବାୟୁମଣ୍ଡଳ ଉପରେ କରିବ ବିଭିନ୍ନ ପରୀକ୍ଷଣ। ସେପଟେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡିଂର ସେଲ୍ଫି ଭିଡିଓ ଜାରି କଲା ଇସ୍ରୋ। କାଲି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ ପରେ ଏବେ ସୌର ଅଭିଯାନ ଅଭିମୁଖେ ଇସ୍ରୋ। ଶେଷ ହୋଇଛି ପ୍ରସ୍ତୁତି। ଆସନ୍ତା ମାସରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ସେପଟେ ମହାକାଶକୁ ଗଗନଯାନ ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି। 80% ଯନ୍ତ୍ରାଂଶ ତିଆରି କରି ଇସ୍ରୋକୁ ଦେଇସାରିଲାଣି ଭୁବନେଶ୍ୱର ସ୍ଥିତ ସିଟିଟିସି। ହିମାଚଳରେ ବର୍ଷାର ତାଣ୍ଡବ। 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ। ମଣ୍ଡି ଏବଂ ସିମଲାରେ ଭୂସ୍ଖଳନ, ଭାଙ୍ଗିଲା ଶହ ଶହ ଘର। ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍। ପାଣିପାଗ ବିଭାଗର ଆକଳନ, ଆଜି ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶ ଏବଂ ବିହାରରେ ପ୍ରବଳ ବର୍ଷା। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, ହିଲିଂ ଟଚ୍କୁ ନନ୍ ଫିଚର ସ୍ପେଶାଲ ମେନସନ୍ ପୁରସ୍କାର। ଅଲ୍ଲୁ ଅର୍ଜୁନ ଏବଂ ଆଲିଆ ଭଟ୍ଟ, କୃତି ସେନନ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ।